ଗତକାଲି ଫୋରକାଷ୍ଟ କରିଥିଲୁ ଯେ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଭେରି ଡେନ୍ସ ଫଗ୍ ବା ଯେଉଁଟାକି ଆମର 200 ମିଟର ତଳକୁ ବି ଫଗ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି ବୋଲି। ତେଣୁ ସେଇ ଅନୁଯାୟୀ ଆମେ ଯଦି ଦେଖିବା, ଆମର ଗତକାଲି ଭୁବନେଶ୍ୱରରେ ମଧ୍ୟ ଆମର 50 ମିଟର ପାଖାପାଖି ଯେଉଁ ଭିଜିବିଲିଟି ବା ଆମର ଦୂରତା ଦେଖିବା ପାଇଁ ମିଳିପାରି ନାହିଁ। ଯେମିତିକି ଆପଣଙ୍କର କାଲି ଦେଖିବେ, ରାତି 11:30 ଠାରୁ ରାତି 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଫଗ୍ କଣ୍ଡିସନ୍ ବା କୁହୁଡ଼ିର ଡେନ୍ସ ଫଗ୍ ବା ଘନ କୁହୁଡ଼ି ଛାଇ ରହିଥିଲା। ଏବଂ ତା ସହିତ ଆମେ ଏବେ ପର୍ଯ୍ୟନ୍ତ ଯାହା ରିପୋର୍ଟ ପାଇଛୁ, ପୁରୀ ଏବଂ ଚାନ୍ଦବାଲିରେ ମଧ୍ୟ ଆମର ଘନ କୁହୁଡ଼ି ଅନୁଭୂତ ହେଉଥିବାର ସମ୍ଭାବନା ମାନେ ମିଳିଛି। ଏବଂ ଆମେ ରିପୋର୍ଟ ପାଇବା ପରେ 8:30 ପରେ କହିପାରିବା ଯେ ଆହୁରି କେତେକ ସ୍ଥାନରେ ଆମର ଘନ କୁହୁଡ଼ି ଆଚ୍ଛାଦିତ ହେଇଥିଲା। ହଁ, ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଆମେ ଯେଉଁ ଡେନ୍ସ ଫଗ୍ ବା ଘନ କୁହୁଡ଼ି ରହିବ ବୋଲି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆମେ ଫୋରକାଷ୍ଟ କରିଛୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁର ଏବଂ କୋରାପୁଟ। ଏଇ 11ଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରାୟତଃ ଆମର ଘନ କୁହୁଡ଼ି ଆଚ୍ଛାଦିତ ହେବାର ସମ୍ଭାବନା ରହିଛି। ନାଇଁ, ଦେଖନ୍ତୁ, ଆଉ ଶୀତର ପ୍ରଭାବ ବଢ଼ିବ ନାହିଁ। ଆସ୍ତେ ଆସ୍ତେ ଆମର ଯେଉଁ ନାଇଟ୍ ଟେମ୍ପରେଚର ବା ମିନିମମ୍ ଟେମ୍ପରେଚରଟା ଯେଉଁଟା ରହୁଛି, ମିନିମମ୍ ଟେମ୍ପରେଚର ଆସ୍ତେ ଆସ୍ତେ ଆମର ବଢ଼ିବ ଏବଂ ଥଣ୍ଡାର ପ୍ରଭାବ ଆସ୍ତେ ଆସ୍ତେ କମିବ।